ଖରପଡ଼ା ମର୍କଟ ମନ୍ଦୋଦରୀ ଠାରୁ ନେଲା ବ୍ରହ୍ମଶର। ଏବେ ମୃତ୍ୟୁ ପଥ ସୁନିଶ୍ଚିତ ମୋର। ସହସ୍ର ଆଦିତ୍ୟର ତେଜ ଧାରଣ କରିଣ ଶ୍ରୀରାମ ଇନ୍ଦ୍ରଦତ୍ତ ରଥରେ ବସି କରୁଛି ସଂଗ୍ରାମ। ନାଇଁ, ବିପଦରେ ଧୈର୍ଯ୍ୟ ହରା ହେବା ନୁହଇ ବୀରଙ୍କର କର୍ତ୍ତବ୍ୟ। ହଁ, ନୁହଇ ବୀରଙ୍କର କର୍ତ୍ତବ୍ୟ। ଆଜି ହେବ ରାମ ରାବଣର ଅନ୍ତିମ ବିବାଦ।
ଏ ସମୟକୁ ମୁଁ ମଧ୍ୟ କେବେଠାରୁ ଅପେକ୍ଷାରେ ଥିଲି ମୂର୍ଖ ରାବଣ। ଏ ମୂର୍ଖ।
ଧରି ଶ୍ରୀରାମ ଲକ୍ଷ୍ମଣ।
ଏ ଅନାର୍ଯ୍ୟ।
ଆରେ ଭୁଲି ଭଲେ ଭଲେ ଖାଇ ତୁମ୍ଭେ କଷା ପିତା ଫଳ ଭୁଲି ଯାଇଛ ନିର୍ବୋଧ କ୍ଷତ୍ରିୟଙ୍କ ଧର୍ମ। ଆରେ ବୁଦ୍ଧି ଭ୍ରଂଶ ହେଲାଣି ତୁମ୍ଭର। ଓଇ ତୁମ୍ଭେ ପଳାଇଲ ପନ୍ଥେ, ପୁନଶ୍ଚ ଆସିଛ ସମର ପ୍ରାଙ୍ଗଣେ। ଦେଖୁଛ ଦେଖୁଛ ତ ହସ୍ତକୁ ମୋହର ସଭା ପାଉଅଛି ଚନ୍ଦ୍ର ହାସ୍ୟ ଶାଣିତ ଖଡ୍ଗ। ଭୟଙ୍କର ମୃତ୍ୟୁଦଣ୍ଡ ଭୋଗିବ ଅବଶ୍ୟ।
ପ୍ରଭୁ, ଏଇ ନିଅନ୍ତୁ ପ୍ରଭୁ, ଏଇ ହେଉଛି ସେଇ ବ୍ରହ୍ମଶକ୍ତି ଶର। ଆଉ ବିନାଶ କରନ୍ତୁ ଏ ପାପୀ ଦଶାନନ। ନିଅନ୍ତୁ ପ୍ରଭୁ, କରନ୍ତୁ ବିନାଶ।
ଏଇ ଦେଖ ମୂର୍ଖ, ଏଇ ଦେଖ, ଏ ହେଉଛି ତୋର ମୃତ୍ୟୁ ଭେଦ ଶର।
ତ୍ରିପୁର ବିଜୟୀ ରାବଣକୁ ଦେଖାଉଛୁ ତୁଚ୍ଛ ବ୍ରହ୍ମଶର। ଆରେ ବ୍ରହ୍ମଶରକୁ ମୁଁ କରେ ହେୟ ଜ୍ଞାନ।
ଏବେ ମରିବା ପାଇଁ ହୁଅ ତୁ ପ୍ରସ୍ତୁତ।
ଉଠା ଅସ୍ତ୍ର।
ଲକ୍ଷ୍ମଣ, ଲକ୍ଷ୍ମଣ, ଯାଅ ଯାଅ ରେ ଲକ୍ଷ୍ମଣ, ବିଳମ୍ବ ନ କର। ବ୍ରହ୍ମ ବାଣେ ଭୂମିଗତ ହେଲେ ଦଶ ଶିର। ମହାଜ୍ଞାନୀ ବ୍ରହ୍ମବଂଶୀ ସେ ରାଜନୀତିଜ୍ଞ ଅଟେ ମୋ ପରମ ଭକ୍ତ ଅଟଇ ଗୁଣିଜ୍ଞ। ରାଜନୀତି କର୍ମ ଶିକ୍ଷା କର୍ତ୍ତବ୍ୟ ଆମ୍ଭର, ରାଜନୀତି କର୍ମ ଶିକ୍ଷା କର୍ତ୍ତବ୍ୟ ଆମ୍ଭର। ଯାଅରେ ଲକ୍ଷ୍ମଣ ତାଙ୍କ ପାଶକୁ ବାହାର, ପାଶକୁ ବାହାର। ଯାଅରେ ଲକ୍ଷ୍ମଣ ବୁଝି ଆସ ରାଜନୀତି, ଜନ୍ମ ଆମ ରାଜବଂଶେ ବନି ଦିନ ବିତି। ଯାଅ ହେ ଲକ୍ଷ୍ମଣ ତାଙ୍କ ପାଶକୁ ବାହାର, ଯାଅ ହେ ଲକ୍ଷ୍ମଣ ତାଙ୍କ ପାଶକୁ ବାହାର। ପରାଣ ପ୍ରାୟଣ କାଳ।
ହୋଇଲା ସତ୍ୱର।
ଆହେ ଦଶଗ୍ରୀବ ଶ୍ରୀରାମ ରାଘବ, ଆହେ ଦଶଗ୍ରୀବ ଶ୍ରୀରାମ ରାଘବ, ତୁମ ପାଶେ ପଶିଛନ୍ତି। ମହାଜ୍ଞାନୀ ତୁମେ ବିଶ୍ରବାନନ୍ଦନ, ତ୍ରିପୁରେ ଅଟ ଯଶସ୍ୱୀ ହେ ରାଜନ, ଦିଅ ରାଜନୀତି ଜ୍ଞାନ। ଶିକ୍ଷା କରିବେ ପ୍ରଭୁ ଶ୍ରୀରାମ ହେ ରାଜନ, ଦିଅ ରାଜନୀତି ଜ୍ଞାନ। ରାଜନୀତି ଜ୍ଞାନ ଶାସ୍ତ୍ରରେ ପଣ୍ଡିତ ଅଟ ତୁମେ ହେ ଦଶାସ୍ୟ। ଆଉ କିଛି କ୍ଷଣେ ଚାଲିଯିବ ତୁମେ, ଶୀଘ୍ର କରନ୍ତୁ ପ୍ରକାଶ ହେ ରାଜନ, ଶିକ୍ଷା କରିବେ ଶ୍ରୀରାମ। ତାପରେ ହେବ ମହାପ୍ରୟାଣ ହେ ରାଜନ, ଶିକ୍ଷା କରିବେ ଶ୍ରୀରାମ।
ଆସିଛ, ଆସିଛ ଅନନ୍ତ ଠାକୁରେ। ଯଦି ପ୍ରଭୁ ପଳାଇଛନ୍ତି ଆଶ, ଶିକ୍ଷା କରିବେ ମୋହ ଠାରୁ ରାଜନୀତି ଜ୍ଞାନ। ତେବେ କୁହନ୍ତୁ ପ୍ରଭୁଙ୍କୁ ଆସି ଦର୍ଶନ ଦେବେ ଏ ଅନ୍ତିମ ସମୟରେ ମୋର। ଆସି ଦର୍ଶନ ଦେବେ ଏ ଅନ୍ତିମ ସମୟରେ ମୋର।
ହେଉ ଦଶାସ୍ୟ, ଆଉ କିଛି କ୍ଷଣ କରନ୍ତୁ ଅପେକ୍ଷା। ଏହି କ୍ଷଣି ଯାଉଛି ମୁଁ ଭାଇଙ୍କ ନିକଟେ ଦଶାସ୍ୟ, କିଛି କ୍ଷଣ କରନ୍ତୁ ଅପେକ୍ଷା। ଭାଇ, ଅନ୍ତିମ ସମୟରେ ଡାକୁଛନ୍ତି ଲଙ୍କପତି ତାଙ୍କରି ପାଶକୁ। ଅନୁଗ୍ରହ କରି ଆସନ୍ତୁ ଯିବା ତାଙ୍କରି ନିକଟେ ଭାଇ, ଆସନ୍ତୁ ଯିବା ତାଙ୍କରି ନିକଟେ।
ତେବେ ଆସ, ଆସରେ ଲକ୍ଷ୍ମଣ।
ସାର ଦାସଟିଏ ଠାକୁରେ, ଆପଣଙ୍କୁ କି ଦେବି ଶିକ୍ଷା, କି ଦେବି ଶିକ୍ଷା? ଯଦି ପଳାଇଛନ୍ତି ଆଶା, ତେବେ ଶୁଣନ୍ତୁ ଠାକୁରେ, ଯେବେ ଭଲ କାର୍ଯ୍ୟ କରିବାରେ ଆଶା ବଳାଇଥିବେ, ସେ ସମ୍ବନ୍ଧରେ ଅଳସୁଆ ପରାୟଣ ନ ହୋଇ ପ୍ରଥମେ ସେହି କାର୍ଯ୍ୟକୁ କରିବେ ସମ୍ପୂର୍ଣ୍ଣ। ଭାବିଥିଲି ସ୍ୱର୍ଗକୁ ସିଡ଼ିଟିଏ କରିବି ନିର୍ମାଣ, ସ୍ୱର୍ଗରେ ଥିବା ନର୍କ କୁଣ୍ଡଟିକୁ ପୋତି ଦେବି ବୋଲି। ଏ ସଂସାରରୁ ସମସ୍ତେ ନର୍କ ଯନ୍ତ୍ରଣାରୁ ପାଇ ଯାଇଥାନ୍ତେ ମୁକ୍ତି ଠାକୁରେ, ପାଇ ଯାଇଥାନ୍ତେ ମୁକ୍ତି। ଭାବିଥିଲି ଲଙ୍କା ବେଷ୍ଟିତ ଲବଣ ସାଗର, ତାକୁ ସାଗରରେ କରିଥାନ୍ତି ପରିଣତ। ପାରିଲି ନାହିଁ ଠାକୁରେ, ପାରିଲି ନାହିଁ। ଭଗ୍ନୀ ସୂର୍ପଣଖା କଥାରେ ପଡ଼ି ଆପଣଙ୍କ ସହିତ କରିଲି ଶତ୍ରୁତା। ତେଣୁ ମୃତ୍ୟୁ ଆଜି ସମ୍ମୁଖରେ ଦଣ୍ଡାୟମାନ ମୋର। ପ୍ରଭୁ, ଶର ଛଳେ ଶ୍ୱାସରୁଦ୍ଧ ହୋଇଯାଏ ମୋର। ଆସନ୍ତୁ ଠାକୁରେ, କର ସ୍ପର୍ଶ କରନ୍ତୁ। ଆପଣଙ୍କ କର ସ୍ପର୍ଶେ ଚଳିଯିବି ବୈକୁଣ୍ଠ ଭୁବନେ। ଜୟ ଶ୍ରୀରାମ।
ଉଠ ସ୍ୱାମୀ, ଏ ଅଭାଗିନୀକୁ ଏକା କରି ଯାଅ ନାହିଁ ସ୍ୱାମୀ। ତୁମ ବିନା ମୁଁ କିପରି ବଞ୍ଚିବି ସ୍ୱାମୀ? ଏ ଅଭାଗିନୀକୁ ଏକା କରି ଯାଅ ନାହିଁ ତୁମେ ସ୍ୱାମୀ। ପ୍ରାଣନାଥ ଏକା କରି କାହିଁ ଗଲ? ଆହା ପ୍ରାଣନାଥ ଏକା କରି କାହିଁ ଗଲ? ଅଭାଗିନୀ ରମଣୀକୁ ସଙ୍ଗତି ନ ନେଲ, ଶୋଇଅଛ ତଳେ। କି ବୁଦ୍ଧି କରିବି ମୁଁ କିଣିକି ଯିବି? କି ବୁଦ୍ଧି କରିବି ମୁଁ କିଣିକି ଯିବି? ନୃସିଂହ କହିନି ସେ ପ୍ରାଣ ହରିବି, ପ୍ରାଣ ହରିବି।
ରାଣୀ, ରାଣୀ, ନ କାନ୍ଦ, ନ କାନ୍ଦ, ନ କାନ୍ଦ ଗୋ ରାଣୀ, ଇଏ ତ ବିଧାତା ଲିଖନ ଗୋ, ବିଧାତା କପାଳେ ଯାହା ଲେଖିଥିଲା ଘଟିଛି ତାହା ଅବଶ୍ୟ ଗୋ।
ତ୍ୟାଗ କର, କରିବା ଚିତା ସ୍ଥାପନ ଗୋ।
ତେବେ ଆସ ଆସ ସର୍ବେ, ଲଙ୍କପତିଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିବା ସମ୍ପୂର୍ଣ୍ଣ। ହଁ, ଲଙ୍କପତିଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିବା ସମ୍ପୂର୍ଣ୍ଣ।
ରାମ ରାବଣ ବିବାଦ ହେଲା ସମାପନ,